କରୁଛନ୍ତି ବିରୋଧୀ ବୋଲି ତ ଗତକାଲି କହିଲେ, ଗୋଟେ ଡେଞ୍ଜରିୟସ୍ ଟ୍ରେଣ୍ଡ ଏହା ବାରମ୍ବାର।
ନାଇଁ, ମହିଳାମାନଙ୍କୁ ଯିଏ ବି ବିରୋଧ କରୁ, ଯିଏ ବି ଅପମାନିତ କରୁ, ସେଇଟାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଲୋକ ଆମକୁ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ମା ମାଟିକି ଯିଏ ବିରୋଧ କରେ, ମା ମାଟି ବିରୁଦ୍ଧରେ ଯିଏ କୁହେ, କଂଗ୍ରେସ କେ ବରଦାସ୍ତ କରିନି, କରିବାର ପ୍ରଶ୍ନ ଉଠୁନି।
କିଏ କରୁଛି ମହିଳାମାନଙ୍କୁ ଅପମାନିତ?
ଯୋଉ ଦଳ ଯାହାକୁ ଯେ ଦଳ ହଉ, ଯୋଉ ଦଳ ଲୋକ ହଉଛି ହଉ, ସେ କଂଗ୍ରେସ ହଉ କି ବିଜେପି ହଉ କି ବିଜେଡି ହଉ, ଯିଏ ମହିଳାମାନଙ୍କୁ ଅସମ୍ମାନ କରିବ ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଆମ କଂଗ୍ରେସ ଦଳ କେବେ ମହିଳାମାନଙ୍କୁ ଅସମ୍ମାନିତ କରିନି।
କଂଗ୍ରେସ ଭୋଟ କୁଆଡ଼େ ମ୍ୟାନେଜ ହେଇଗଲା?
ଆଁ?
କଂଗ୍ରେସ ଭୋଟ କୁଆଡ଼େ ମ୍ୟାନେଜ ହେଇଗଲା?
କଂଗ୍ରେସ ମ୍ୟାନେଜ ହେଇନି, ଭୋଟର୍ସ ପଳେଇଲେ।
କାହିଁ ପଳେଇଲେ?
କଂଗ୍ରେସ ନେତା କେହି ବିକ୍ରି ହେଇନାହାନ୍ତି, କଂଗ୍ରେସ ନେତା କେହି ମ୍ୟାନେଜ ହେଇନାହାନ୍ତି, ଆମର ଭୋଟର ପଳେଇଲେ।
କାହିଁ ପଳେଇଲେ?
ପଳେଇଲେ ବୋଲେ ସାଙ୍ଗ ତ ବହୁତ ପଇସା ଖର୍ଚ୍ଚ କଲେ, ଆମର ଲୋକ ତ ଖର୍ଚ୍ଚ କରିପାରିଲୁନି ଆମେ ଆଉ କୁଆଡ଼େ।
ଏମିତି 5000 ତଳକୁ ଭୋଟ ହେଲେ 24ରେ କଣ ହବ? 24ରେ ତ
24ରେ ସେତେବେଳକୁ ଅଲଗା ଖେଳ ହବ, ଶହେ ଶହେରେ ଖେଳ ହବ, ଶହେ ଶହେରେ ଖେଳ ଆପଣ ଦେଖିବେ, ସବୁ ଏକତ୍ରିତ ହେବ, କବାଟ କିଳା ମିଟିଂ ହବ, ସବୁ ଏକଜୁଟ ହେବେ, ଶହେ ଶହେରେ ଖେଳିବେ।
କିନ୍ତୁ ଭାଇନା, ଗୋଟେ ପ୍ରଶ୍ନ ଉଠୁଛି ଯେ ବିଜେଡିର ନଜର ରହୁଛି କୁଆଡ଼େ ଆପଣଙ୍କ ଭୋଟ ଉପରେ, ଆପଣଙ୍କ ଭୋଟକୁ
ହଁ, ନିଶ୍ଚିତ, ଖୋଲାଖୋଲି କଥା। ବିଜେଡ଼ିର ତ ଭୋଟ ନଥିଲା, ବିଜେଡ଼ି ଦଳ ତ ବି ନଥିଲା, ଥିଲା କଂଗ୍ରେସ ଦଳ ଥିଲା। ଆରେ କଂଗ୍ରେସ ଦଳ ଥିଲା, ବିଜୁ ପଟ୍ଟନାୟକ ଜନତା ଦଳ ଥିଲା। ସେ ତ ବର୍ତ୍ତମାନ ବିଜେଡ଼ିର ଭୋଟଟା କୁଆଡ଼େ, କାହା ଭୋଟ ନେଉଛି ବିଜେଡ଼ି? କଂଗ୍ରେସ ଭୋଟଟା ନେଇଛି। ଯେତେବେଳେ କଂଗ୍ରେସ ଲୋକ ବ୍ୟାକ୍ କରିଯିବେ, ବିଜେପି ବିଜେଡ଼ି ସଫା ହେଇଯିବେ।
ପ୍ରମିଳା ମଲ୍ଲିକ କହୁଛନ୍ତି 2019ରେ ସେ ଡାଇଭର୍ଟ କରିଦେଇଥିଲେ ଭୋଟ ବିଜେପି, ସେଇଟା ବର୍ତ୍ତମାନ ଆଉ ଫେରୁନି କି ଫେରିବନି।
ଶୁଣନ୍ତୁ, ଆମେ କେବେ ଡାଇଭର୍ଟ କରିନୁ, ନେତା କେବେ ଡାଇଭର୍ଟ କରନ୍ତିନି। ନେତା ନିଜସ୍ୱ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ଯଦି କେଉଁ ନେତା ଡାଇଭର୍ଟ କରିଛି ବୋଲିକି ଆପଣ କୁହନ୍ତୁ, ପାର୍ଟିକୁଲାର ନାଁ କୁହନ୍ତୁ, କେଉଁ ନେତା ଡାଇଭର୍ଟ କରିଛନ୍ତି ଭୋଟକୁ? କରନ୍ତିନି। ତାଙ୍କର ବାହୁବଳ, ସରକାରୀ କଳ, ବିଭିନ୍ନ ପ୍ରକାର ଲୋଭନୀୟ। ଏବେ ବିଜେପିର ବିଜେଡ଼ିର ବହୁ ନେତା କଂଗ୍ରେସ ଆସିବା ପାଇଁ ଉତ୍ସାହିତ, ବହୁ ନେତା ଆପଣ ଦେଖିବେ।
ମାନେ ଏଇ ପରିସ୍ଥିତିରେ?
ଏ ପରିସ୍ଥିତିରେ ବହୁ ନେତା ଆସିବା ପାଇଁ ଉତ୍ସାହ। କାହିଁକି ବିଜେଡ଼ିର ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ 10ଟା ଲେଖେ କ୍ୟାଣ୍ଡିଡେଟ୍, ତାଙ୍କ ଏମଏଲଏ କ୍ୟାଣ୍ଡିଡେଟ୍ ବାହାର କରିଛନ୍ତି। ସବୁ କଂଗ୍ରେସ, ମ୍ୟାକ୍ସିମମ୍ ନେତା କଂଗ୍ରେସରୁ ନେଇଛନ୍ତି। ସେମାନେ ବ୍ୟାକ୍ କରିବେ, କିଛିଟା ବ୍ୟାକ୍ କରୁଛନ୍ତି, ଆଉ ବିଜେଡ଼ିର କିଛି ନେତା ବ୍ୟାକ୍ କରୁଛନ୍ତି, ବିଜେପିରେ ବି କିଛି ନେତା ବ୍ୟାକ୍ କରୁଛନ୍ତି। ଦେଖନ୍ତୁ ଆସନ୍ତା ଦିନରେ ଖେଳ କେମିତି ହେଉଛି, ଶହେ ଶହେରେ ଖେଳ ହେବ, ସେ ଖେଳକୁ ଅପେକ୍ଷା କରିବା ଦରକାର। 2024ରେ କ'ଣ କଂଗ୍ରେସ କିଛି ହେବନି,